ତୁରୁମୁଙ୍ଗା:କେନ୍ଦେଇପଶି ବଜାରରେ ଶାଢ଼ୀ ଦୋକାନରୁ ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା କେନ୍ଦେଇପଶି ବଜାର ଉପରେ ଥିବା ଏକ ଶାଢ଼ୀ ଦୋକାନ ରୀତାଞ୍ଜଳି ଶାଢ଼ୀ ଦୋକାନରୁ ଗତକାଲି ରାତିରେ ଆଜବେଷ୍ଟ ଭାଙ୍ଗି ଚୋରି ହୋଇଛି। ଦୁର୍ବୃତ୍ତମାନେ ଶାଢ଼ୀ ଚୋରି ନେଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରର ଆଜବେଷ୍ଟ ଭାଙ୍ଗିବା ପରେ ଦୋକାନରେ ସିଲିଂ ଭାଙ୍ଗି ଦୁର୍ବୃତ୍ତ ଶାଢ଼ୀ ଚୋରି କରିଛନ୍ତି। ଏଥିରେ ବହୁ ଶାଢ଼ୀ ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। Bureau report, KD news Odia.